अच्छी कि सरहद पे ना रुकना अच्छा, सोचिए आदमी अच्छा कि परिंदा अच्छा। ଆଧୁନିକ ଉର୍ଦ୍ଦୁ କବିତା ଓ କାହାଣୀର ଜଣାଶୁଣା ନାମ ଇରଫାନ ସିଦ୍ଦିକି, ଯିଏ ତାଙ୍କ ନିଓ କ୍ଲାସିକାଲ ବା ନବଶାସ୍ତ୍ରୀୟ କବିତା ପାଇଁ ପ୍ରସିଦ୍ଧ। ତାଙ୍କ ଦ୍ୱାରା ଲେଖା ହୋଇଥିବା ଏହି କେଇପଦ ପହଲଗାମରେ ଆତଙ୍କୀ ଆକ୍ରମଣ କଥା ମନେ ପକାଇ ଦେଉଛି। ନିକଟରେ ପହଲଗାମରେ ହୋଇଥିବା ଆତଙ୍କୀ ହମଲାରେ 26ରୁ ଅଧିକ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲା। ବିଶ୍ୱସାରା ଏହି ଘଟଣାକୁ କଡ଼ା ନିନ୍ଦା କରାଯାଉଥିବା ବେଳେ ଏହି ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପାକିସ୍ତାନର ଏଥିରେ ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ଭାବେ ସାମିଲ ହେବାର ସୁରାଗ ଲଗାତାର ସାମ୍ନାକୁ ଆସିବାରେ ଲାଗିଛି। ଏହାରି ଭିତରେ ଭାରତ ସିନ୍ଧୁ ନଦୀ ଜଳ ସନ୍ଧି, ଭିସା ଓ ହାଇ କମିଶନ ସମ୍ପର୍କିତ ଗାଇଡଲାଇନ୍ ଓ ଅଟାରୀ ୱାଘା ବର୍ଡରରେ ପୁଣି ଥରେ ନିୟନ୍ତ୍ରଣ ଶକ୍ତ କରିଛନ୍ତି। ପାକିସ୍ତାନ ଓ ହିନ୍ଦୁସ୍ତାନର ସମ୍ପର୍କରେ ଓ୍ବାଘା-ଅଟ୍ଟାରୀ ବର୍ଡର ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାହିଁକି ଏହି ବର୍ଡରରେ ଏବେ ଯେଉଁ ଗାଇଡଲାଇନ୍ସ ଆସିଛି ତାକୁ ନେଇ ଏତେ ଚର୍ଚ୍ଚା, ଆଉ ଆଗକୁ ଏହାର କ'ଣ ପ୍ରଭାବ ଦେଖିବାକୁ ମିଳିବ, ଏହା ଲଗାତାର ଆପଣ ଦେଖୁଛନ୍ତି। କିନ୍ତୁ ଆମେ କଥା ହେବା ଏହି ବର୍ଡରର ଇତିହାସ କ'ଣ ଆଉ ଦୁଇ ଦେଶ ପାଇଁ ଏହି ବର୍ଡର କେତେ ମହତ୍ଵ ରଖେ। ନମସ୍କାର, ମୁଁ ସୁଦେଷ୍ଣା। ଆପଣ ଦେଖୁଛନ୍ତି ପହଲଗାମ ଆକ୍ରମଣ ପରେ ବନ୍ଦ ଓ୍ବାଘା-ଅଟ୍ଟାରୀ ବର୍ଡରର କାହାଣୀ, ଆଉ କେମିତି ଭାରତକୁ ଆସୁ ଆସୁ ରହିଗଲା ଲାହୋର। ଭାରତ ପାକ ସୀମାରେ ଥିବା ଓ୍ବାଘା-ଅଟ୍ଟାରୀ ବର୍ଡରରେ ବିଟିଂ ଦ ରିଟ୍ରିଟ୍ ସେରେମନି ସମସ୍ତଙ୍କୁ ମନେ ଥିବ ନିଶ୍ଚୟ। ଦେଶପ୍ରେମର ଭାବନା ଭରିଦିଏ ସେରେମନିର ସେହି ସୁନ୍ଦର ଦୃଶ୍ୟ। ଏବେ କିନ୍ତୁ ଏଠାରେ ବର୍ଡର ବନ୍ଦ। ଏବେ ଆସନ୍ତୁ ଜାଣିବା ଓ୍ବାଘା-ଅଟ୍ଟାରୀ ବର୍ଡରର ଇତିହାସ। କୁହାଯାଏ ଶିଖଙ୍କ ମହାରାଜା ରଣଜିତ ସିଂଙ୍କ 5000 ଘୋଡ଼ା ଚାଳକଙ୍କ ମୁଖ୍ୟ ଶ୍ୟାମ ସିଂ। ଅଟାରୀୱାଲେଙ୍କ ପୂର୍ବଜ ଗୌରା ସିଂ ଓ କୌରା ସିଂ ଅମୃତସରରେ ଓ ଲାହୋର ମଝିରେ ଅଟାରୀ ଗାଁ ସ୍ଥାପନା କରିଥିଲେ। ସମୟ ବିତି ଚାଲିଲା ଓ ଶ୍ୟାମ ସିଂଙ୍କ ଝିଅ ଶିଖ ଶେହଜାଦାଙ୍କୁ ବିବାହ କଲେ ଓ ଶ୍ୟାମ ସିଂ ମହାରାଜା ଦୁଲୀପ ସିଂଙ୍କ ସମ୍ମିଳନୀ ସଭାର ସଭ୍ୟ ବନିଗଲେ। ଇଂରେଜମାନଙ୍କ ସହ ଲଢୁ ଲଢୁ 1846ରେ ଶ୍ୟାମ ସିଂ ଶହୀଦ ହେଲେ। ପାଖାପାଖି 100 ବର୍ଷ ପରେ ଭାରତର ଭାଇସରୟ ଲର୍ଡ ୱେଭେଲ ପାକିସ୍ତାନ ଓ ଭାରତର ପାର୍ଟିସନ ପାଇଁ ବହୁ କିଛି କାମ କରିସାରିଥିଲେ। ମାସ ଫେବୃଆରୀ, ବର୍ଷ 1947ରେ ତାଙ୍କ ସ୍ଥାନରେ ଆସିଲେ ମାଉଣ୍ଟ ବ୍ୟାଟେନ୍। 2 ଜୁନକୁ ମାଉଣ୍ଟ ବ୍ୟାଟେନ୍ ସବୁ ହିନ୍ଦୁସ୍ତାନୀ ନେତାମାନଙ୍କୁ ନେଇ ଦିଲ୍ଲୀରେ ମେମନ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଉପସ୍ଥାପିତ କଲେ। ନେହେରୁ, ପଟେଲ ଓ କ୍ରିପ୍ଲାନି କଂଗ୍ରେସ ତରଫରୁ ଓ ବଲଦେବ ସିଂ ଶିଖଙ୍କ ତରଫରୁ ଏହି ପ୍ଲାନ୍କୁ ସ୍ୱୀକୃତି ଦେଲେ। ଜିନ୍ନା କେବଳ ତାଙ୍କ ମୁଣ୍ଡକୁ ହଲାଇ ଏକ ମୂକ ସଂକେତ ମାତ୍ର ଦେଲେ। ପ୍ରଧାନମନ୍ତ୍ରୀ ଏଟଲି 3 ଜୁନକୁ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଏହାର ଘୋଷଣା କଲେ। ସେଥିପାଇଁ ଏହାକୁ 3 ଜୁନ ପ୍ଲାନ୍ ନାମରେ ମଧ୍ୟ ଜଣାଯାଏ। ଏହି 3 ଜୁନ ପ୍ରସ୍ତାବରେ ବଙ୍ଗ ଓ ପଞ୍ଜାବ ମଧ୍ୟରେ ବିଭାଜନକୁ ନେଇ ବି କିଛିଟା ନିୟମ କାନୁନ ରଖାଗଲା। ପଞ୍ଜାବ ପ୍ରାନ୍ତର ବିଧାନସଭାରେ 91 ଓ 168 ବହୁମତରେ ପାକିସ୍ତାନ ସହ ଯିବା ପାଇଁ ଫଇସଲା କଲେ। ସେପଟେ ପୂର୍ବ ପଞ୍ଜାବର ଅଣମୁସଲମାନ ବର୍ଗ 50 ଓ 72ରେ ସଂଖ୍ୟା ସହ ଭାରତ ସହ ଯୋଡ଼ି ହୋଇ ରହିବା ପାଇଁ ନିଷ୍ପତ୍ତି ନେଲେ। ସେହି 3 ଜୁନର ପ୍ଲାନ୍ ହିସାବରେ ବ୍ରିଟିଶ ବ୍ୟାରିଷ୍ଟର ସର୍ ସିଭିଲ ରେଡକ୍ଲିଫକୁ ସୀମାକୁ ଭାଗ ଭାଗ କରିବାର କାମ ଦିଆଗଲା। ସେହି ବ୍ୟକ୍ତିଙ୍କୁ ଯାହାକୁ କେବେ ଡିମାର୍କେସନ ବା ସୀମା ନିର୍ଦ୍ଧାରଣର କୌଣସି ଅଭିଜ୍ଞତା ନଥିଲା, ଆଉ ଏହା ପୂର୍ବରୁ ସେ କେବେ ହେଲେ ଭାରତ ବି ଆସିନଥିଲେ, ଯିଏ ଭାରତ ପାଇଁ କେବେ କୌଣସି ଭୂମିକା ତୁଲାଇ ନଥିଲେ, ସେ 5 ସପ୍ତାହ ଭିତରେ ଏକ ନୁହେଁ ବରଂ ବଙ୍ଗ ଓ ପଞ୍ଜାବର ଅଲଗା ଅଲଗା ବିଭାଜନକୁ ପୁଙ୍ଖାନୁପୁଙ୍ଖ ଭାବେ ଅଞ୍ଜାମ ମଧ୍ୟ ଦେଲେ। ଯେବେ ପାକିସ୍ତାନ ବନିଲା, ତାର ପରବର୍ତ୍ତୀ ଦିନରେ ଭାରତ ସ୍ୱାଧୀନ ହେଲା। ତେବେ ବର୍ଡର ଏପାଖ ସେପାଖ ପଟ ବହୁ ଘର ଓ ଗାଁ ବସବାସ କରୁଥିଲା, ଯିଏ ଦୁହିଁ ଦେଶର ପତାକା ସେହି ସମୟରେ ଉତ୍ତୋଳନ କଲେ। ଭାରତର ସ୍ୱାଧୀନତାର ଘୋଷଣାର 2 ଦିନ ପରେ 17 ଅଗଷ୍ଟ 1947କୁ ରେଡକ୍ଲିଫଙ୍କ ରିପୋର୍ଟ ଲାଗୁ ହେଲା ଓ ଶହ ଶହ ବର୍ଷ ଧରି ଗୋଟାଏ ଦେଶରେ ରହିଥିବା ଲୋକମାନଙ୍କୁ ଏବେ ନୂଆ ଦେଶର ପତାକା ତଳେ ରହିବାର ଥିଲା। କିଛି ଲୋକଙ୍କୁ ନୂଆ ଦେଶରେ ରହିବାର ଥିଲା। ଅନେକ ଏମିତି ବି ଥିଲେ ଯାହାକୁ ସେ ସମୟରେ ଜବରଦସ୍ତି କିମ୍ବା ବାଧ୍ୟବାଧକତାରେ ମଧ୍ୟ ନିଜ ମାଟିଠାରୁ ଅଲଗା ହେବାକୁ ପଡ଼ିଲା। 1976ରେ ବରିଷ୍ଠ ପତ୍ରକାର କୁଲଦୀପ ନାୟରକୁ ଦେଇଥିବା ସାକ୍ଷାତକାରରେ ରେଡକ୍ଲିଫ ଏହି କଥାର ଉଲ୍ଲେଖ କରିଛନ୍ତି। ସେ କହିଥିଲେ, ମୁଁ ଲାହୋରକୁ ଭାରତ ସହ ଯୋଡ଼ିବା ପାଇଁ ଭାବିଥିଲି, କିନ୍ତୁ ସେବେ ମୋତେ ପରାମର୍ଶ ଦିଆଗଲା କି ଏମିତି କଲେ ପାକିସ୍ତାନରେ ଗୋଟେ ବି ବଡ଼ ସହର ରହିଯିବ ନାହିଁ, କାରଣ କଲିକତାକୁ ଭାରତ ସହ ଯୋଡ଼ାଯିବା ନିଷ୍ପତ୍ତି ପୂର୍ବରୁ ହିଁ ଇଷ୍ଟ ଇଣ୍ଡିଆ କମିଶନ ନେଇସାରିଥିଲେ। ରେଡକ୍ଲିଫ୍ ଲାହୋରକୁ ପାକିସ୍ତାନ ସହ ଯୋଡ଼ିଲେ ଓ ଅମୃତସର ଲାହୋର ମଝିରେ ଭାଗବଣ୍ଟାର ରେଖା ଟାଣିଦେଲେ। ଏହି ପାର୍ଟିସନ ପରେ ଭାରତ ଭାଗରେ ଅଟାରୀ ଆସିଲା ଓ ପାକିସ୍ତାନ ପଟେ ଆସିଲା ୱାଘା। ପ୍ରାଚୀନ ସିଲ୍କ ରୁଟ୍, ଉତ୍ତରାପଥ, ସଡ଼କେ ଆଜମ ଓ ଗ୍ରାଣ୍ଡ ଟ୍ରଙ୍କ ରୋଡ ଭଳି ନାମରୁ ପରିଚିତ 2500 ବର୍ଷ ପୁରୁଣା ଆଦାନ ପ୍ରଦାନକୁ ଦୁଇ ଦେଶ ମଧ୍ୟରେ ଥିବା ଛକ ମଧ୍ୟରେ ବାଣ୍ଟି ଦିଆଗଲା। ଏହି ଛକ ଜରିଆରେ ପାଖାପାଖି 60 ଲକ୍ଷ ମୁସଲମାନ ଓ 40 ଲକ୍ଷ ଶିଖ ହିନ୍ଦୁ ପୂର୍ବଜମାନଙ୍କ ବିଭାଜନର ବିପତ୍ତିରେ ପଳାୟନର ପୀଡ଼ା ସହିଥିଲେ। ଶାହାଦତ ହସନ ମଣ୍ଟୋ ଏହି ବିଭାଜନ ସମୟର ଜଣାଶୁଣା ସ୍ତମ୍ଭକାର ଥିଲେ। ସେ ସମୟରେ ସେ ମଧ୍ୟ ଅଟାରୀ ଉପରେ ଅପୂର୍ବ କାବ୍ୟ ଶୈଳୀରେ କଟାକ୍ଷ କରି ଲେଖିଥିଲେ। ତରବରିଆ ଭାବେ ଦୁଇ ଦେଶ ମଧ୍ୟରେ ବିଭାଜନ ହେଲା। ୱାଘା ଅଟାରୀ ଓ ସେଭଳି ଛକରେ ଥିବା ନୂଆ ନୂଆ ପାର୍ଟିର ସେନା ବହୁତ ଧୈର୍ଯ୍ୟର ସହ ନିଜ ପାରୁ ପର୍ଯ୍ୟନ୍ତ ସ୍ଥିତିକୁ ସମ୍ଭାଳିବା ପାଇଁ ଚେଷ୍ଟା କଲେ। ଅଟାରୀ ୱାଘାରେ ସେରିମୋନିଆଲ କାର୍ଯ୍ୟକଳାପ ଆରମ୍ଭ କରିଥିବା ମହିନ୍ଦର ସିଂ ଚୋପଡ଼ା ଓ ନିଆଜି ଖାନ ଗୋଟାଏ ରେଜିମେଣ୍ଟରେ 6th royal ବାଟାଲିୟନରେ ଏକା ସାଥିରେ କାମ କରୁଥିଲେ। ମହିନ୍ଦର ସିଂଙ୍କ ଉପରେ ଲେଖା ହୋଇଥିବା ବହି 1947 ଅ ସୋଲଜର ଷ୍ଟୋରିରେ ପୁଷ୍ପେନ୍ଦ୍ର ସିଂ ଚୋପଡ଼ା ଅଟାରୀ ୱାଘା ସମାରୋହର ବର୍ଷ ବର୍ଷ ଧରି ରହିଆସିଥିବା ପରମ୍ପରାକୁ ବହି ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଦେଶ ବିଭାଜନ ପରେ ମହିନ୍ଦର ସିଂ ଚୋପଡ଼ାଙ୍କୁ 123 ଇନଫାଣ୍ଟ୍ରି ବାଟାଲିୟନର ଅମୃତସର କମାଣ୍ଡ ହସ୍ତାନ୍ତର କରାଗଲା। ସାମ୍ନାରେ ଏହି ଡ୍ୟୁଟିରେ ପାକିସ୍ତାନ ପଟୁ ନିଆଜି ଖାନ ରହିଥିଲେ। କାମ କଷ୍ଟସାଧ୍ୟ, ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ନା ପିଲାର ନା ତାରବାଡ଼, କିଛି ବି। ବ୍ରିଗେଡିୟର ଏହି ଆରମ୍ଭକୁ ନେଇ ଲେଖନ୍ତି, କିଛି ଧଳା ଡ୍ରମ୍ସ ଓ ପଥରରୁ ଚଲାପଥ ତିଆରି କରି ଶେରଶାହ ସୁରି ରୋଡ ସହ ଆନ୍ତର୍ଜାତୀୟ ସୀମା ଚିହ୍ନଟ କରାଗଲା। ଦୁଇ ଦେଶର ସୀମା ପଟେ ଟେଣ୍ଟ ଲଗାଗଲା ଓ ଭାରତୀୟ ପତାକା ମଧ୍ୟ ଲଗାଇ ଦିଆଗଲା। ଯେଉଁଠି ପତାକା ଖଞ୍ଜାଗଲା, ସେଠାରେ କେବିନରେ ଟୋଲ ତିଆରି କରାଗଲା। ଦୁଇ ପଟ ଦେଶରେ ଧ୍ୱଜସ୍ତମ୍ଭ ତିଆରି କରାଗଲା ଓ ପିତ୍ତଳ ପ୍ଲେଟ୍ରେ ଏହି ଐତିହାସିକ ଘଟଣାର ସୂଚନାକୁ କଏଦ କରି ସେଠାରେ ତାକୁ ଚିପକାଇ ଦିଆଗଲା। ଏହି ବାବଦରେ ୱାଘା ବର୍ଡର ଚେକପୋଷ୍ଟରେ ପ୍ରଥମ ଦେଖାହେଲା 11 ଅକ୍ଟୋବର 1947କୁ ବ୍ରିଗେଡିୟର ଚୋପଡ଼ା ଓ ନିଆଜିଙ୍କ ମଧ୍ୟରେ, ଯାହା ସେଠାରେ ଲିପିବଦ୍ଧ ହୋଇ ରହିଲା। ଏହାପରେ 1959ରୁ ବିଏସ୍ଏଫ୍ ବା ସୀମା ସୁରକ୍ଷା ବଳ ଏହାକୁ କୋରିଓଗ୍ରାଫ କରି ଆଧିକାରିକ ଭାବେ ଆରମ୍ଭ କଲେ। ଦୁଇ ସୀମା ପଟେ ଦେଶପ୍ରେମର ଝଲକ ଦେଖିବାକୁ ମିଳିଲା। ପାଖାପାଖି 60 ବର୍ଷ ଯାଏଁ, 2007 ଯାଏଁ ଏହାକୁ ୱାଘା ବର୍ଡର କୁହାଗଲା, ଯାହାପରେ ସେପ୍ଟେମ୍ବର 2007ରେ ପଞ୍ଜାବ ସରକାରଙ୍କ ପ୍ରସ୍ତାବରେ ଭାରତ ସରକାର ଏହାକୁ ତତ୍କାଳ ପ୍ରଭାବରେ ପରିବର୍ତ୍ତନ କରି ଏହି ସୀମାକୁ ଅଟାରୀ ୱାଘା ବର୍ଡର ନାମ ଦେଲେ। କିନ୍ତୁ ଏହି ଚେକପୋଷ୍ଟର ମହତ୍ତ୍ୱ ଢେର ଅଧିକ। ଦର୍ଶକଙ୍କ ସାମ୍ନାରେ ସେରିମୋନିଆଲ କିମ୍ବା ସଫ୍ଟ ପାୱାର, କଲଚରାଲ ଡିପ୍ଲୋମାସିର ଏହା ଏକ ଅଂଶ ଅଟେ। ଏହି ରାସ୍ତା ଦେଇ ଅଧିକାଂଶ ଲୋକଙ୍କ ଯିବା ଆସିବା ବି ଲାଗି ରହିଥାଏ। ଅଟାରୀ ୱାଘା ଲ୍ୟାଣ୍ଡପୋର୍ଟରୁ କାର୍ଗୋ ମୁଭମେଣ୍ଟ ହୁଏ। 1965, 1971, 1999କୁ ଯୁଦ୍ଧ ବ୍ୟତୀତ ଅନ୍ୟ ବହୁ ସମୟରେ ଆତଙ୍କୀ ଘଟଣାକୁ ନଜରରେ ରଖି ଏହି ଟର୍ମିନାଲକୁ ଅଧିକାଂଶ ସମୟରେ ସିଜ୍ କରାଯାଏ। 1965ର ଯୁଦ୍ଧ ପରେ 1971 ଯୁଦ୍ଧ ସମୟରେ ବି 9 ବର୍ଷ ଯାଏଁ ବ୍ୟବସାୟିକ ପ୍ରତିବନ୍ଧକ ଲାଗୁ କରାଯାଇଥିଲା। ଅଟାରୀରେ 2012ରେ ଆକ୍ରମଣ ଓ ଧାରା 370 ଉଚ୍ଛେଦ ହେବା ପରେ ଏହି ବ୍ୟବସାୟରେ ଆହୁରି ମାନ୍ଦାବସ୍ଥା ଦେଖିବାକୁ ମିଳିଲା। ତଥାପି 3000 କୋଟିରୁ ଅଧିକର ବେପାର ଏହି ଲ୍ୟାଣ୍ଡପୋଷ୍ଟ ଦେଇ ହୁଏ। ନିକଟରେ ହୋଇଥିବା ପହଲଗାମ ଆକ୍ରମଣ ପରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସେପଟେ ଦୁଇ ଦେଶ ମଧ୍ୟରେ ରହିଥିବା ଏହି ମୁଖ୍ୟ ସୀମାକୁ ନେଇ ଚାଲିଥିବା ଅଶାନ୍ତି ସମୟରେ ଅନିଶ୍ଚିତ କାଳ ଯାଏଁ ବନ୍ଦ କରାଯାଇଛି ଏହି ବର୍ଡରକୁ। ଏହି କ୍ରମରେ ଆମର ଚେଷ୍ଟା ରହିଲା ଏହି ୱାଘା ଅଟାରୀ ବର୍ଡର ଇତିହାସ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।